ଆଜିର ସ୍ୱାର୍ଥପର ଯୁଗରେ ଲୋକଙ୍କୁ ନିଜ କଥାକୁ ଭାବିବା ପାଇଁ ସମୟ ନାହିଁ। ସେଠାରେ ଦେବଦୂତ ଭାବରେ ଗରିବ ଅସହାୟ ଲୋକଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ସାହାଯ୍ୟର ହାତ ବଢ଼ାଉଥିବାର ଦେଖାଦେଇଛି। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲାର ଯୁବଗୋଷ୍ଠୀ ଟିମ୍ we କ୍ୟାନ୍ର ସଦସ୍ୟମାନେ। ଗରିବ, ଆର୍ଥିକ କ୍ଷେତ୍ରରେ ଅସହାୟ ଥିବା ଲୋକଙ୍କୁ ଭିନ୍ନ ଭିନ୍ନ ମାଧ୍ୟମରେ ସାହାଯ୍ୟ କରିବାର ଦେଖାଯାଉଛି। ମାଲକାନଗିରି ସହରଠାରୁ 20 କିଲୋମିଟର ଦୂରରେ ଥିବା ପଦ୍ମପୁରର ଝରାପାଲି ଗ୍ରାମରେ ଗରିବ ଲୋକଙ୍କୁ ନୂତନ ବସ୍ତ୍ର, ଶାଢ଼ୀ ଓ ଛୋଟ ପିଲାଙ୍କୁ ବହିଖାତା, କଲମ ଇତ୍ୟାଦି ଦେଇ ଉତ୍ତମ ଶିକ୍ଷା, ସ୍ୱଚ୍ଛତା ଆଦି ବିଷୟରେ ଲୋକଙ୍କୁ ଅବଗତ କରାଇଥିବାର ଦେଖାଯାଇଛି। ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ବିଷୟରେ ମଧ୍ୟ ବିଭିନ୍ନ ଧାରଣା ଦେଇଥିଲେ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ONA।
ଯାଇ ହବନି ବାଇକ୍ରେ।